ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ରାଶିର ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ପରିବର୍ତ୍ତନ କାରଣରୁ ଏହାର ସିଧାସଳଖ ପ୍ରଭାବ ରାଶି ଚକ୍ରରେ ଥିବା 12 ଗୋଟି ରାଶିର ଲୋକଙ୍କ ଉପରେ ପଡ଼ି ମଧ୍ୟ ଥାଏ। ଏହାର ପ୍ରଭାବରେ ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ବା ନକାରାତ୍ମକ ପରିଣାମ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ଶନି ଗ୍ରହ ଦେଢ଼ ବର୍ଷ ମଧ୍ୟରେ ରାଶି ପରିବର୍ତ୍ତନ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଶନି ଗ୍ରହ ବକ୍ରି ହୋଇ ମକର ରାଶିରେ ବିରାଜିତ ମଧ୍ୟ ଅଛନ୍ତି। ଶନି ଗ୍ରହ ମକର ରାଶିର ଜାନୁଆରୀ 17, 2023 ପର୍ଯ୍ୟନ୍ତ ବିରାଜିତ ମଧ୍ୟ ରହିବେ। କହିବାକୁ ଗଲେ ଜୁଲାଇ 12 ତାରିଖ ଶନି ଗ୍ରହ କୁମ୍ଭ ରାଶିରୁ ମକର ରାଶିରେ ପ୍ରବେଶ ମଧ୍ୟ କରିଥିଲେ। ଜୁନ୍ 5 ତାରିଖ ଦିନ ଶନି ଗ୍ରହ ବକ୍ରି ଚଳନ ମଧ୍ୟ କରିଥିଲେ ଏବଂ ଅକ୍ଟୋବର ମାସ ପର୍ଯ୍ୟନ୍ତ ଶନି ଗ୍ରହ ବକ୍ରି ଅବସ୍ଥାରେ ମଧ୍ୟ ରହିବେ। ତେବେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଖାସ୍ ତିନି ଗୋଟି ରାଶିର ଲୋକଙ୍କୁ ବିଶେଷ ଲାଭ ମିଳିବାକୁ ମଧ୍ୟ ଯାଉଅଛି। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ପ୍ରଥମ ରାଶିଟି ହେଲା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଗାମୀ 3ଟି ମାସ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କର ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବାର ଯୋଗ ମଧ୍ୟ ରହିଅଛି। ଘରର ଖର୍ଚ୍ଚ ଏହି ସମୟରେ ଆପଣଙ୍କର ବଢ଼ି ମଧ୍ୟ ପାରେ। ଆପଣଙ୍କର ସବୁ ସ୍ୱପ୍ନ ସାକାର ମଧ୍ୟ ହୋଇପାରେ। କୌଣସି ସ୍ଥାନରେ ନିବେଶ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ମଧ୍ୟ ରହିଅଛି। ଆପଣ ନୂତନ ଜମିବାଡ଼ି କ୍ରୟ ମଧ୍ୟ କରିପାରନ୍ତି। ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସବୁଥିରେ ସଫଳ ମଧ୍ୟ ହେବେ। ଭଗବାନ ଶନି ଏବଂ ଦେବୀ ଲକ୍ଷ୍ମୀ ମାଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ମଧ୍ୟ ରହିବ। ଦ୍ୱିତୀୟରେ ହେଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ରାଶିର ଲୋକଙ୍କ ଉପରେ ଭଗବାନ ଶନିଙ୍କର କୃପା ଦୃଷ୍ଟି ମଧ୍ୟ ରହିବ। ଏହି ରାଶିର ଲୋକଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ମଧ୍ୟ ହୋଇଯିବ। ଅଚାନକ ଆପଣଙ୍କର ଜୀବନରେ ସୁଖ ସୁବିଧା ବୃଦ୍ଧି ମଧ୍ୟ ହୋଇଯିବ। ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହେବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଅଛି। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଆଶାନୁରୂପକ ସଫଳତା ମଧ୍ୟ ମିଳିବ। ସମାଜରେ ଆପଣଙ୍କର ମାନସମ୍ମାନ ଓ ପ୍ରତିଷ୍ଠା ବଜାୟ ମଧ୍ୟ ରହିବ। ଅଧିକ ଉପାର୍ଜନ କରିବାର ଉତ୍ତମ ଅବସର ପ୍ରାପ୍ତ ହେବ। ଭାଗ୍ୟ ସର୍ବଦା ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ତୃତୀୟରେ ହେଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ଲୋକଙ୍କୁ ଭଗବାନ ଶନିଙ୍କ କୃପାରୁ ସବୁ ସୁଖ ସୁବିଧା ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାର ଯୋଗ ମଧ୍ୟ ରହିଅଛି। ଆପଣ ନୂତନ ସମ୍ପତ୍ତି କ୍ରୟ ମଧ୍ୟ କରିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତି ମଧ୍ୟ ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଚାକିରି ପାଇଁ ଆବେଦନ କରିଥିବା ଲୋକଙ୍କୁ ଆଶାନୁରୂପକ ଚାକିରି ପ୍ରାପ୍ତ ମଧ୍ୟ ହେବ। ଯେଉଁ ଲୋକଙ୍କର ବିବାହରେ ବାଧା ଉତ୍ପନ୍ନ ହେଉଛି, ଏହି ସମୟ ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବ। ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଅଛି। ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହୋଇପାରେ। କୌଣସି ସ୍ଥାନରେ ନିବେଶ କରିବା ଆପଣଙ୍କ ପାଇଁ ଲାଭବାନ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।